ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଗାଁ ପଞ୍ଚାୟତ ଘୁମେର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ନିଜ ସ୍ୱାମୀଙ୍କ ଠେଙ୍ଗା ମାଡ଼ରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତା ମହିଳା ଜଣକ ହେଲେ ଗ୍ରାମର ହାଡୁ ସାହୁଙ୍କ ସ୍ତ୍ରୀ ରାୟମତୀ ସାହୁ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ନିଜ ଜମିକୁ ଟୁଲ ଗୁଟାଇବା ପାଇଁ ଯାଇଥିଲେ। ତେବେ ସେଠାରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହେବାରୁ ସ୍ୱାମୀ ହାଡୁ ସାହୁ ହଠାତ୍ ରାଗିଯାଇ ହାତରେ ଧରିଥିବା ଏକ ଠେଙ୍ଗାରେ ସ୍ତ୍ରୀ ରାୟମତୀଙ୍କ ମୁଣ୍ଡରେ ବାରମ୍ବାର ପ୍ରହାର କରିବାରୁ ସେହିଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ଏହି ଖବର ପାଇ ଲରମ୍ଭା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିଲେ। ଆଉ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଅଭିଯୁକ୍ତ ସ୍ୱାମୀଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଗତ ରାତିରେ ଗୋଟେ ଆଜ୍ଞା ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଇଛି, ସେ ଉପରେ ସୂଚନା ଟିକେ ଦିଅନ୍ତୁ ଟିକେ।
ଗତକାଲି ପ୍ରାୟ ଦିନ 3ଟା 3:30 ବେଳେ ଘଟଣାଟି ଘଟିଛି ଘୁମେର ଗାଁରେ। ଆମ ପାଖକୁ ଖବର ଆସିଲା, ଲରମ୍ଭା ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲେ। ତାଙ୍କର ପୁଅ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆମର ଏକ 302ରେ ମାମଲା ରୁଜୁ ହେଇଛି। ବୁଢ଼ା ଲୋକଟେ ଲକ୍ଷ୍ମୀନ୍ଦ୍ର ସାହୁ ତାଙ୍କର ସ୍ତ୍ରୀଙ୍କୁ ରାୟମତୀ ସାହୁଙ୍କୁ ବାଡ଼ିରେ ପିଟି ପିଟି ମାରି ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ମୁଦାଲା ଲକ୍ଷ୍ମୀନ୍ଦ୍ର ସାହୁଙ୍କୁ ଗିରଫ କରିଛୁ।
ଆପଣଙ୍କୁ କହିଲେ କଥା ଲାଗିବା ପାଇଁ।
ଆଜି କୋର୍ଟ ଚାଲାଣ କରିବୁ।
ସାର୍, ମୁଦାଲାଟା ମାରଲା ପରେ କାଣା ପଶ୍ଚାତାପ କରୁଥିଲା ଘରେ ଯାଇକି କେତେ କଣ?
ଆପଣ ଆଇଲେ ବି ହବା।
ଆମେ ତାଙ୍କର ଇଣ୍ଟରୋଗେସନ୍ କରିଛୁ। ସେ ଟିକେ ଖନେଇ ଖନେଇ କହୁଛନ୍ତି। ଆମେ ଜଣେ ଟ୍ରାନ୍ସଲେଟର ବି ହାୟାର କରିଛୁ, ଡକେଇଛୁ। ସେ ମାରି ଦେଇଥିବା ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁଥିରେ ମାରିଲେ ବାଡ଼ି, ସେଇ ରକ୍ତ ଲଗା ବାଡ଼ି ମଧ୍ୟ ଆମର ଜପ୍ତି ହେଇଛି ଏବଂ ସେଇଟା ବି ସେ ନିଜେ ଯେଉଁ ଲୁଚେଇଥିଲେ ବୁଦା ଭିତରୁ ବାହାର କରିକି ଆମକୁ ଦେଇଛନ୍ତି।